ଚତୁର୍ଥରେ ଜଳସମ୍ପଦ ବିଭାଗର ବିଶେଷ କରିକି ଏଥିରେ ଯେଉଁ ଆମର ଯେଉଁ ବଡ଼ ବଡ଼ ଡ୍ୟାମ୍ ଗୁଡ଼ିକ ଅଛି, ଡ୍ୟାମ୍ର ପୁନର୍ବାସ ଏବଂ ତା'ର ଉନ୍ନତି ପାଇଁ ସେ ପ୍ରକଳ୍ପ ଗୁଡ଼ିକ ଉପରେ ବିଶେଷ କରିକି Dam Rehabilitation and Improvement Project DRIP 3 ଗତକାଲି ରାଜ୍ୟ କ୍ୟାବିନେଟ୍ରେ 1066 କୋଟି 38 ଲକ୍ଷ ଟଙ୍କାର ଆନୁମାନିକ ମୂଲ୍ୟରେ ଆଗାମୀ 6 ବର୍ଷ ମଧ୍ୟରେ, ଅର୍ଥାତ୍ 2025-26ରୁ 2030-31 ଆର୍ଥିକ ବର୍ଷ ଭିତରେ, ଏହି ସମୟ ଭିତରେ ବିଶ୍ୱ ବ୍ୟାଙ୍କ ଏବଂ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ସହାୟତାରେ ଯେଉଁ ମୁଁ କହିଲି DRIP 3, Dam Rehabilitation and Improvement Project 3 କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ରେ ଏହା ନିଷ୍ପତ୍ତି ହେଇଛି ଏବଂ ଏହା ଅଧୀନରେ ତିନୋଟି ପ୍ରକଳ୍ପ କାର୍ଯ୍ୟକାରୀ ହେବା ପାଇଁ ସ୍ଥିର ହୋଇଅଛି। ଏହି ପ୍ରକଳ୍ପ ଗୁଡ଼ିକ ହେଲା ହିରାକୁଦ ଡ୍ୟାମ୍ର ବାମ ଡାଇକ୍ରେ ଅତିରିକ୍ତ ସ୍ପିଲୱେ ନିର୍ମାଣ, ହିରାକୁଦ ଡ୍ୟାମ୍ର ସଙ୍କଟଜନକ ପରିସ୍ଥିତିରେ ଯେତେବେଳେ ଇମର୍ଜେନ୍ସି ଆସିଯିବ ସେହି ପରିସ୍ଥିତିର ସର୍ବେକ୍ଷଣ କରି ତାହାର ମରାମତି ଏବଂ ଉନ୍ନତିକରଣ କରାଯିବ। ତୃତୀୟରେ ହିରାକୁଦ ଡ୍ୟାମ୍ ତଥା ପ୍ରସ୍ତାବିତ ଅତିରିକ୍ତ ସ୍ପିଲୱେର ଫାଟକ ଗୁଡ଼ିକୁ SCADA, Supervisory Control and Data Acquisition ପ୍ରଣାଳୀରେ ଏହାକୁ ସ୍ୱୟଂଚାଳିତ କରାଯିବ। ଆପଣମାନଙ୍କୁ ମୁଁ ଅବଗତ କରିବା ପାଇଁ ଚାହେଁ ଯେ ଯେଉଁ ପୁରାତନ ବଡ଼ ବଡ଼ ଯେଉଁ ଡ୍ୟାମ୍ ପ୍ରୋଜେକ୍ଟ ଗୁଡ଼ିକ, ଯେଉଁଗୁଡ଼ିକରେ ତାଙ୍କର ଯେଉଁ ସ୍ପିଲୱେ ଗୁଡ଼ିକ ଯେଉଁ ଓଲ୍ଡ ମଡ଼େଲରେ ଯେଉଁ କରାଯାଇଥାଏ, ସାଧାରଣତଃ ଭାବରେ ଯେତେବେଳେ ଇମର୍ଜେନ୍ସି ଆସିଗଲା ତୁରନ୍ତ ତାକୁ ସେ ଗେଟ୍ ଗୁଡ଼ିକ ଯେତେବେଳେ ଖୋଲିବାର ଯେଉଁ ଅବକାଶ ବା ଦରକାର ହୁଏ, ସେ ସମୟରେ ତାକୁ ଅଟୋମେସନ୍ ନଥିବା କାରଣରୁ, ବହୁତ ପୁରୁଣା ଓଲ୍ଡ ମଡ଼େଲ ଗୁଡ଼ିକ ହେଇଥିବା କାରଣରୁ ତାକୁ ଯଥା ସମୟରେ ଖୋଲିବା ପାଇଁ ଭାରି କଷ୍ଟକର ହେଇଥାଏ। ଆଉ ସେ ଦୃଷ୍ଟିକୋଣରୁ ତାକୁ ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା ସେଥିରେ କରାଯାଇ ନଥାଏ। ସମୟକ୍ରମେ ଯେତେ ପୁରୁଣା ହେଲେ ଧୀରେ ଧୀରେ ଡ୍ୟାମ୍ ଗୁଡ଼ିକ ପ୍ରତି ବିପଦ ଅଧିକ ହେବାର ସମ୍ଭାବନା ମଧ୍ୟ ଥିବା କାରଣରୁ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ତିନୋଟି ପ୍ରକଳ୍ପ ଏହି ମାଧ୍ୟମରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିପାଇଁ ଆଗାମୀ ଦିନରେ ଏହାକୁ 6 ବର୍ଷ ଭିତରେ ଇଏ କାର୍ଯ୍ୟକ୍ରମକୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଜାତୀୟ ସ୍ତରର ଇଏ ବିଭାଗର ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କ୍ରମେ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆଜି କ୍ୟାବିନେଟ୍ ରାଜ୍ୟ ସରକାର ଗତକାଲି ନିଷ୍ପତ୍ତି ନେଇଛନ୍ତି।